ମୁଁ ହେଉଛି ମିଷ୍ଟର ଜେକେଆର୍।
ମୁଁ ମିସେସ୍ ଜେକେଆର୍।
ତ ଆଜି ଆକ୍ଚୁଆଲି ଆମେ ଆସିକି ପହଞ୍ଚିବୁ ଏବେ ବାଲେଶ୍ୱର ଷ୍ଟେସନରେ, ଜଷ୍ଟ ଓହ୍ଲେଇଲୁ ଏବେ। ତ ଯିବାର ଅଛି କୁଆଡ଼େ?
ଆମ ଘରକୁ।
ତ ଆକ୍ଚୁଆଲି ଇଣ୍ଡିଆ ଆସିବାର ପ୍ଲାନ୍ଟା ଥିଲା କି ଆମର କ'ଣ ପାଇଁ ଆସିଛେ?
ବୁଲିବାକୁ।
ଆକ୍ଚୁଆଲି ମ୍ୟାଡ଼ାମଙ୍କର ଭାଇଙ୍କର ବାହାଘର, ତେଣୁ ପ୍ଲାନ୍ କରିକି ସେଇଥିପାଇଁ ଆମେ ଆସିଲୁ। ତେଣୁ ଆଜି ଏଇଠି ଓହ୍ଲେଇଛୁ, ଏଠୁ ଯାଉଛୁ ଆମେ ଜୟପୁର, ମୟୂରଭଞ୍ଜ, ଯେଉଁଟାକି ଆମର ମ୍ୟାଡ଼ାମଙ୍କର ଘର, ଆମର ବି ଗୋଟେ ସେକେଣ୍ଡ ଘର। ଆକ୍ଚୁଆଲି ଗୋଟେ ଜିନିଷ ଏଇଠି ମୁଁ ଦେଖିବାକୁ ପାଇଲି, ମୋ ବ୍ୟାକ୍ ସାଇଡ଼୍ରେ ଦେଖୁଥିବେ, ସେଇଠି ଟ୍ରେନ୍ ଲାଇନ୍ରେ ଯେଉଁ ଯେଉଁ ଅଳିଆ ଗୁଡ଼ା ସବୁ ପଡ଼ିଛି, ସେମାନେ ସେଇଠି ଉଠାଉଛନ୍ତି। ତ ଯେଉଁମାନେ ଭଦ୍ର ବ୍ୟକ୍ତିମାନେ ସବୁ ବାହାରେ ଫିଙ୍ଗୁଛ ଟ୍ରେନ୍ରୁ ତଳକୁ କି ପ୍ଲାଟଫର୍ମ ଛିଡ଼ା ହେଇକି ତଳକୁ, ସେମାନଙ୍କୁ ଟିକେ ଲାଜ ଲାଗିବା କଥା ନିଶ୍ଚିତ ଭାବରେ। ତେଣୁ ନେକ୍ସଟ ଟାଇମ୍ ପ୍ଲିଜ୍ ସେମିତି ପକାନ୍ତୁନି, ଆଟଲିଷ୍ଟ ନିଜ ବ୍ୟାଗ୍ ଭିତରେ ଇଏ ଭିତରେ ରଖନ୍ତୁ ଆଉ ଡଷ୍ଟବିନ୍ରେ ଇଏ କରନ୍ତୁ, କାରଣ ସେଇଟା ଗୋଟେ ଭାରି ଡିଫିକଲ୍ଟ ଟାସ୍କ। ସେମାନେ ଖୋଜି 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 ଟ୍ରେନ୍ ଲାଇନ୍ରୁ ଇଏ କରାହେଉଛି, ହେଲା କି। ସମସ୍ତେ କୁହନ୍ତି କି ଟେକ୍ନୋଲୋଜି ବହୁତ ଆଗକୁ ଗଲାଣି, ଟେକ୍ନୋଲୋଜି ବହୁତ ଆଗକୁ ଗଲାଣି। ତ ଏବେ ରିସେଣ୍ଟଲି ଯେମିତି ଆପଣଙ୍କର ଲଗେଜ୍ ଆସିଲାଣି, ଯେଉଁ ଲଗେଜ୍ କି ଆପଣ ଯୁଆଡ଼େ ଚାଲିବେ ସେ ଲଗେଜ୍ ସେଇଟା ଆପଣଙ୍କର ପଛେ ପଛେ ଚାଲିବ, ହେଲା କି, ସେଇ ଟାଇପ୍ର ବି ହେଲାଣି। ତ ଆମେ ଏବେ ଏଇଠୁ ରିସେଣ୍ଟଲି ଭୁବନେଶ୍ୱରରୁ ଗୋଟେ ସେଇ ଟାଇପ୍ର ମୁଁ ବ୍ୟାଗ୍ କିଣିଲି କି ଆମକୁ ଫଲୋ କରି କରିକା ସେ ବ୍ୟାଗ୍ ଚାଲିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଡେମୋ ଦେଖାଉଛି। ତ ଏଇଟା ହେଉଛି ବାଲେଶ୍ୱରର। ମୁଁ ଯେତେବେଳେ ବାଲେଶ୍ୱରରେ ପଢ଼ୁଥିଲି, ସେତେବେଳେ ଆମେ ଏଇଠି ଆସିକି ଟିଫିନ୍ କରୁ, ଇଏ କରୁ। ତ ଆମେ ଟିକେ ଭାବିଲୁ ଏଇଠି ଟିକେ ଟିଫିନ୍ କରିକି ଯିବୁ। ମସ୍ତ ଦୋକାନଟା, ମିଠା ଫିଠା ବଢ଼ିଆ, ଝାଡ଼େଶ୍ୱର ସୁଇଟ୍ସ, ହେଲା କି। ଏବେ ଆମେ ବାଲେଶ୍ୱରରୁ ଯାଉଛୁ ମୟୂରଭଞ୍ଜର ଜୟପୁର, ଯେଉଁଟାକି ଆମ ମ୍ୟାମ୍ଙ୍କର ଘର। ମ୍ୟାମ୍, କେତେ ସମୟ ଲାଗିବ ଏଠୁ?
45 minutes।
45 minutes ଲାଗିବ। ତ କାରରେ ଭାଇ ଆସିଛନ୍ତି ନେବାକୁ। ତ ଭାଇ କିନ୍ତୁ ଏବେ ଯାଇଛନ୍ତି ଟିକେ ବାହାରକୁ, ତେଣୁ ଆମେ ଟିକେ ଭିଡ଼ିଓ କରିଦେଲୁ।
ଭାଇ କିନ୍ତୁ ଗାୟବ।
ତ 45 ମିନିଟ୍ସ ପରେ ପହଞ୍ଚିବୁ। ଆକ୍ଚୁଆଲି ଟ୍ରେନ୍ରୁ ଓହ୍ଲେଇକି ଆମେ କେତେବେଳେ ଓହ୍ଲେଇଲୁ? 9ଟା। ତେଣୁ ଏବେ ଯାଇକି ଅଲରେଡ଼ି ଆମେ ଟିକେ ଝାଡ଼େଶ୍ୱର ସୁଇଟ୍ସ ମୁଁ ଯୋଉଟା ଦେଖେଇଥିଲି।
ଏତେ ସାରା ଭୋକ ଥିଲା।
ଥିଲା ଯେ
ଚପ୍ ମାନେ ଖାଇ ନଥିଲୁ, ବର୍ଷାର କ୍ରେଭିଂ ଗୋଟେ ଥିଲା, ଚପ୍ ବରା ସିଙ୍ଗଡ଼ା।
ଚପ୍ ବରା ସିଙ୍ଗଡ଼ା ଖିଆ ହେଇଗଲା। ମାନେ ମୁଁ ଏତେ ଜଲ୍ଦି ଜଲ୍ଦି ଆମେ ଖାଇବୁ, ମୁଁ ଆଉ ତାକୁ ସୁଟ୍ କରିପାରିଲିନି। ମୁଁ ଆଗେ ଖାଇବା, ହେଲା କି। ତେଣୁ ଚପ୍ ବରା ସିଙ୍ଗଡ଼ା ଝାଡ଼େଶ୍ୱର ସୁଇଟ୍ରୁ ଖିଆ ହେଇଗଲା ପୁରା ଆଣିକି। ଆଉ ମସ୍ତ ଟେଷ୍ଟ, ମାନେ ସେ ଯେଉଁ ତେଲ ଜିନିଷ ଖାଇବାରେ ଯେଉଁ ମଜା, ପେଟ ଗରମ ପରେ ବାହାରୁ ସେ ମଜାଟା ଆଉ କେହି ଦେଇପାରିବେନି। ଆମେ ଏବେ ଆସିଛୁ ଆମ ମାଆଙ୍କ ଘରକୁ, ସେଟା ହେଉଛି ମୟୂରଭଞ୍ଜରେ। ତ ସେଠୁ ଆମେ ଯାଉଛୁ ବାଲେଶ୍ୱର ଟାଉନକୁ, କିଛି ସପିଂ କରିବାର ଥିଲା। ଆଉ ଯାଉଛୁ କୋଉଥିରେ?
ବାଇକ୍।
ଏଇଥିରେ ଆମର Bike ride, red helmet, red dress.
ବାଇକ୍ ରାଇଡ୍ ଆଜି ହଉଛି।
ଆଉ ପଛପଟେ ଦେଖିପାରୁଥିବେ, ମସ୍ତ ଗୋଟେ ଜାଗା ଥିଲା। ମୁଁ କହିଲି ଏଇଠୁ ଆମେ ବ୍ଲଗ୍ଟା ଷ୍ଟାର୍ଟ କରିବା। ପଛ ପାଖରେ ଦେଖିପାରୁଥିବେ, ଏଇଟା ହେଉଛି କି ନଦୀ?
ସୋନ ନଦୀ।
ସୋନ ନଦୀ, ବାଲେଶ୍ୱରର ଏଇଟା। ତ ବଢ଼ିଆ ଜାଗାଟା ଥିଲା, ଟିକେ ଛାଇ ଜାଗା ଛିଡ଼ା ହେଇକି ଆମେ ଟିକେ କହିଲୁ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ବାଲେଶ୍ୱର ଯିବା, ଆମର ଆଜି କାମ ହେଉଛି ସପିଂ କରିବା। ମୁଁ ପ୍ରାୟ କେତେ ବର୍ଷ ମାନେ ବାଇକ୍ ଚଲେଇକି ବାଲେଶ୍ୱର ଯିବାଟା ବୋଧେ ମାନେ ବହୁତ ଦିନ ହେଲାଣି, ମୁଁ ଭୁଲିଗଲିଣି ଲାଷ୍ଟ ଟାଇମ୍ କେବେ ଯାଇଥିଲି।
ଆମର ବାଲେଶ୍ୱର ମାର୍କେଟିଂ ନାହିଁ, ଆମର ସବୁ ବାରିପଦାରୁ ହୁଏ।
ତ ତ ହଁ, ଆକ୍ଚୁଆଲି ଆଙ୍କ ଘରଟା ବାଲେଶ୍ୱର, ବାରିପଦା ଏଗୁଡ଼ାକୁ ସବୁ ପାଖାପାଖି, ମାନେ ଦୁଇଟାକୁ ଡିଷ୍ଟାନ୍ସ କମ୍।
ଦେଖାଯାଉ। କିଛି ବି ଭଲ ମିଳିଯାଇପାରେ।
ଫାଇନାଲି ୱାନ୍ ଆୱାର ଗାଡ଼ି ଡ୍ରାଇଭ୍ ପରେ ଆମେ ଆସିକି ପହଞ୍ଚିଲୁ। ଏଇଟା ଦେଖିବେ ଶ୍ରୀମନ୍ଦିର। ତ ଦେଖିବା ଏଠି ଟିକେ ସପିଂ ପାଇଁ କ'ଣ କ'ଣ ମିଳୁଛି।
ମ୍ୟାଡ଼ାମ୍ ଆମର ଅଲରେଡ଼ି ରେଡ଼ି ହେଇଗଲେଣି ସପିଂ ପାଇଁ। ଖୋଜି ଖୋଜି ଆମେ ନୟାନ୍ତ ହେଇଗଲୁଣି। ତ ଏବେ ଆସିଛୁ ରିଲାଏନ୍ସ ଟ୍ରେଣ୍ଡ ଗୋଟେ ଏଠି ଅଛି। ଏଇଠି ଆଗରୁ ଆକ୍ଚୁଆଲି ବାଲେଶ୍ୱର ଟକିଜ୍ ଥିଲା, ମୁଁ ଯେତେବେଳେ ଏଠି ବାଲେଶ୍ୱରରେ ପଢ଼ୁଥିଲି। ତ ଏବେ ସେଠି ସପିଂ ମଲ୍ ହେଇଗଲାଣି, ତ ବହୁତ କିଛି ଚେଞ୍ଜ ହେଇଗଲାଣି। ତ ଏବେ ଯିବା ଭିତରକୁ। ସପିଂ ତ ଯାହା ସରିଲା ସରିଲା। ତ ବାଲେଶ୍ୱରରେ ଏଇଠି ଗୋଟେ ଅଛି ଆରୋମା ହୋଟେଲ। ମାନେ ମୁଁ 2010ରେ ଏଠି ଖାଇଥିଲି ଯେତେବେଳେ, ତ ଆଜି ମାନେ 11 ବର୍ଷ ପରେ, 2010 ସରି, 2007, 2007ରେ ଏଠି ଖାଇଥିଲି। ତ 14 ବର୍ଷ ପରେ ଏଠି ଆସିছে। ତ ସେମ୍ ହୋଟେଲ, ସେମ୍, ମାନେ ଯେମିତି ପତ୍ରରେ ଦିଅନ୍ତି ସେଇ ଟାଇପ୍ର ହେଲା କି।